ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି, ନିଶ୍ଚିତ ଭାବେ ଗୋଟେ ଗୋଟେ ବିଭାଗର ସଚିବମାନେ ସେମାନଙ୍କର ବିଭାଗର କାର୍ଯ୍ୟଶୈଳୀକୁ ପୁରା ବ୍ୟାଖ୍ୟା କରୁଛନ୍ତି ଏବଂ ଆଗକୁ କ'ଣ ଲକ୍ଷ୍ୟ ରଖାଯାଇଛି, କାହିଁକିନା ଲକ୍ଷ୍ୟ ପୂରଣ ବର୍ତ୍ତମାନ ଗୋଟେ ବଡ଼ କଥା। ରାଜ୍ୟରେ ରୂପାନ୍ତରଣ ଏବଂ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଉଛି। ଯେଉଁ ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ଯୋଜନା ରହିଛି, ତାହା କିଭଳି ଲୋକଙ୍କ ପାଖରେ ପହଞ୍ଚାଯିବ, ସେ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ଶୀଘ୍ର ଷ୍ଟାର୍ଟଅପ୍ ଡେଷ୍ଟିନେସନ୍ ହେବ ଓଡ଼ିଶା। କୋରାପୁଟ ମିଶନ ଶକ୍ତି ଇଣ୍ଡଷ୍ଟ୍ରିଆଲ ପାର୍କକୁ ପ୍ରଶଂସା କରାଯାଇଛି। ଟପ୍ 3 ଷ୍ଟାର୍ଟଅପ୍ ଡେଷ୍ଟିନେସନ୍ ଭିତରେ ଓଡ଼ିଶା ଅଛି ଏବଂ ରାଜ୍ୟରେ ମହିଳା ସଶକ୍ତିକରଣ ସବୁଠାରୁ ବଡ଼ ପ୍ରସଙ୍ଗ। ମିଶନ ଶକ୍ତି ମହିଳା ଏବେ ବ୍ୟବସାୟୀ, କାହିଁକିନା ସେମାନଙ୍କୁ କ୍ଷୁଦ୍ର ମଧ୍ୟମ ବ୍ୟବସାୟୀ କେମିତି ହେବେ ସେ ନେଇ ମଧ୍ୟ ଗୁରୁମନ୍ତ୍ର ଦିଆଯିବ। ଏସ୍ଏଚ୍ଜିକୁ ଆହୁରି ମଜବୁତ କରିବାକୁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ ପ୍ରଦାନ କରାଯାଉଛି। ଆଗାମୀ 5 ବର୍ଷରେ ମିଶନ ଶକ୍ତିଙ୍କୁ 50,000 କୋଟି ଦିଆଯିବ। ମିଶନ ଶକ୍ତିକୁ ସହଯୋଗ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କୋରାପୁଟ ମିଶନ ଶକ୍ତି ଇଣ୍ଡଷ୍ଟ୍ରିଆଲ ପାର୍କକୁ ମଧ୍ୟ ପ୍ରଶଂସା କରାଯାଇଛି। ଜିଲ୍ଲାପାଳ ସମ୍ମିଳନୀ, ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ ରହିଛି ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ଆଜି ବିଭିନ୍ନ ବିଭାଗର ସଚିବମାନେ ସେମାନଙ୍କର କାର୍ଯ୍ୟଶୈଳୀକୁ ପ୍ରେଜେଣ୍ଟେସନ ମାଧ୍ୟମରେ ଦର୍ଶାଉଛନ୍ତି। ନୂଆ ଏବଂ ସଶକ୍ତ ଓଡ଼ିଶା ଗଠନ ଦିଗରେ ମିଳିମିଶି କାମ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ତା ସହିତ ଗ୍ରାଉଣ୍ଡରେ ଲୋକଙ୍କ ପାଖକୁ ଯିବା ପାଇଁ ବା ସେମାନଙ୍କ ସମସ୍ୟା ବିନା ବାଧାରେ କମ୍ ସମୟରେ ସମାଧାନ କରିବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ରୂପାନ୍ତରଣ କାର୍ଯ୍ୟକ୍ରମ ଏକ ଯୁଗାନ୍ତକାରୀ ପଦକ୍ଷେପ। ରୂପାନ୍ତରଣରେ 5T ଏବଂ ମୋ ସରକାର ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ବଳକା ଖାଦ୍ୟ ରାଜ୍ୟ ଭାବରେ ଓଡ଼ିଶା ଦେଶରେ ଆଗୁଆ ରହିଛି। ଗ୍ରାମାଞ୍ଚଳରେ କୃଷି କ୍ଷେତ୍ରରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ମିଲେଟ୍ ମିଶନ ଦେଶରେ ସୃଷ୍ଟି କରିଛି ଉଦାହରଣ। ପୁଷ୍ଟିକର ଖାଦ୍ୟର ଚାହିଦାକୁ ପୂରଣ କରିଛି ମିଲେଟ୍ ମିଶନ। ତେବେ ଗ୍ରାମାଞ୍ଚଳର ଅର୍ଥ ବ୍ୟବସ୍ଥାକୁ ମିଲେଟ୍ ମିଶନ ସୁଦୃଢ଼ କରିଛି। ରାଜ୍ୟ ଅର୍ଥନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛି ଷ୍ଟାର୍ଟଅପ୍। ଷ୍ଟାର୍ଟଅପ୍ ପାଇଁ ଓ ହବ୍ ସହାୟକ ହେବ। ଖୁବ୍ ଶୀଘ୍ର ଦେଶର ଟପ୍ 3 ଷ୍ଟାର୍ଟଅପ୍ ଡେଷ୍ଟିନେସନରେ ରହିବ ଓଡ଼ିଶାର ନାଁ। ଷ୍ଟାର୍ଟଅପ୍ ପାଇଁ ଓଡ଼ିଶାକୁ ବାଛିବେ ଯୁବପିଢ଼ି। ରାଜ୍ୟର ସବୁ ପଦକ୍ଷେପ ଭିତରେ ମହିଳା ସଶକ୍ତିକରଣ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ। ମିଶନ ଶକ୍ତି ମହିଳା ଏବେ କ୍ଷୁଦ୍ର ମଧ୍ୟମ ବ୍ୟବସାୟୀ, ସେମାନଙ୍କୁ ଉଦ୍ୟୋଗୀରେ ପରିଣତ କରାଯାଉଛି। ଏସ୍ଏଚ୍ଜିଙ୍କୁ ଆହୁରି ମଜବୁତ ତଥା ସୁନ୍ଦର ଭାବେ ଗଢ଼ି ତୋଳିବାକୁ ସରକାର ସହାୟତା କରୁଛନ୍ତି। ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଛି। ଆଗାମୀ 5 ବର୍ଷରେ ମିଶନ ଶକ୍ତି ଗ୍ରୁପକୁ 50,000 କୋଟି ଟଙ୍କା ଋଣ ସହାୟତା ଦେବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ମିଶନ ଶକ୍ତି ଗ୍ରୁପକୁ ସହଯୋଗ ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କୋରାପୁଟ ମିଶନ ଶକ୍ତି ଇଣ୍ଡଷ୍ଟ୍ରିଆଲ ପାର୍କକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍କୁଲ ରୂପାନ୍ତରଣ, ପର୍ଯ୍ୟଟନର ପ୍ରଚାର ସହ କ୍ରୀଡ଼ା କ୍ଷେତ୍ରକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କର ଏ ଗୁରୁମନ୍ତ୍ର ରହିଛି ଯେ ରୂପାନ୍ତରଣରେ ବଳିଷ୍ଠ ପଦକ୍ଷେପ ନେଇଛି 5T ଏବଂ ମୋ ସରକାର। ଖାଦ୍ୟ ସୁରକ୍ଷାରେ ରାଜ୍ୟରେ ଆଗୁଆ, ଓଡ଼ିଶା ବଳକା ରାଜ୍ୟରେ ଆଗୁଆ ରହିଛି ଏବଂ ଗ୍ରାଉଣ୍ଡକୁ ଯାଇ ଲୋକଙ୍କ ସମସ୍ୟା ବୁଝିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି। ସଶକ୍ତ ଓଡ଼ିଶା ଗଠନ ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦେଶରେ ଏବେ ମିଲେଟ୍ ମିଶନ ମଧ୍ୟ ଉଦାହରଣ ସୃଷ୍ଟି କରିଛି ଏବଂ କୋରାପୁଟର ମିଶନ ଶକ୍ତି ଇଣ୍ଡଷ୍ଟ୍ରିଆଲ ପାର୍କକୁ ମଧ୍ୟ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ମହିଳା ଏବେ ବ୍ୟବସାୟୀ, ଏସ୍ଏଚ୍ଜିଙ୍କୁ ଆହୁରି ମଜବୁତ କରିବା ପାଇଁ ସରକାରଙ୍କର ସହଯୋଗ ସବୁବେଳେ ରହିଆସିଛି। ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଛି ଏବଂ ଆଗାମୀ 5 ବର୍ଷରେ ମିଶନ ଶକ୍ତିଙ୍କୁ 50,000 କୋଟି ଦିଆଯିବ। ମିଶନ ଶକ୍ତିକୁ ସହଯୋଗ ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋରାପୁଟର ମିଶନ ଶକ୍ତି ଇଣ୍ଡଷ୍ଟ୍ରିଆଲ ପାର୍କକୁ ମଧ୍ୟ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ମିଳନୀ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ରାଜ୍ୟ ଅର୍ଥନୀତିରେ ଷ୍ଟାର୍ଟଅପ୍ର ଗୁରୁତ୍ୱ କଥା ମଧ୍ୟ କୁହାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ନନ୍ଦିଘୋଷ ଟିଭି ପ୍ରତିନିଧି ଯୋଡ଼ି ହେଉଛନ୍ତି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଅଛନ୍ତି। ଦୁର୍ଗା ପ୍ରସାଦ, ଯେମିତିକି ମୁଖ୍ୟମନ୍ତ୍ରୀଙ୍କର ଗୁରୁମନ୍ତ୍ର, ତା ସହିତ ଯେଉଁ ଆହ୍ୱାନ ଦେଇଛନ୍ତି, ଯେଉଁ ପ୍ରେଜେଣ୍ଟେସନ୍ ଆଜି ଦେଇଥିଲେ ବରିଷ୍ଠ ଆଇଏଏସ୍ ମାନେ, ସଶକ୍ତ ଓଡ଼ିଶା ଗଠନ ପାଇଁ ବିଶେଷ ଭାବରେ ଲକ୍ଷ୍ୟ ରହିଛି ବା ତାକୁ ଏବେ ଗୁରୁତ୍ୱ ଦିଆଯାଉଛି। ତେଣୁ ଯେଉଁ ଯେଉଁ ବିଭାଗ ଗୁଡ଼ିକରେ କ'ଣ କ'ଣ ସବୁ କାର୍ଯ୍ୟ କରାଯାଉଛି, ଆଗକୁ ଆଉ କିଭଳି ବଳିଷ୍ଠ ପଦକ୍ଷେପ ନିଆଯିବ, ସେ ଉପରେ ଗୁରୁତ୍ୱ ଆରୋପ କରାଯାଇଛି ବା ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ, ଗୁରୁମନ୍ତ୍ର ଦେଇଛନ୍ତି ସମସ୍ତଙ୍କୁ। କେମିତି ରହିଥିଲା ଏ ସମ୍ମିଳନୀ?
ନାଇଁ, ଦେଖନ୍ତୁ, ସମ୍ମିଳନୀ ଏବେ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଯେଉଁଭଳି ପ୍ରକାର ଉଦ୍ଘାଟନୀ କଲା ପରେ ଯେଉଁଭଳି ପ୍ରକାରର ବରିଷ୍ଠ ଅଧିକାରୀ ଏବଂ ଜିଲ୍ଲାପାଳମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି, ସେ ସମ୍ପର୍କରେ ମଧ୍ୟ ଗୋଟିଏ କଥା ସେ ସ୍ପଷ୍ଟ କରିଦେଇଛନ୍ତି ଯେ ମୋ ସରକାର ଏବଂ 5T ବ୍ୟବସ୍ଥା, ଯେଉଁ ଗୋଟିଏ ଗୁରୁ ମନ୍ତ୍ର, ଯେଉଁ ସଂସ୍କାର, ଯେଉଁ ମନ୍ତ୍ର, ସେଇ ଆଧାରରେ ସ୍ୱଚ୍ଛତାର ସହିତ ପ୍ରଶାସନ କିପରି ଲୋକମାନଙ୍କର ପାଖରେ ପହଞ୍ଚିବ, ଲୋକମାନଙ୍କ ଦୁଆରେ ପହଞ୍ଚିବ, ଏଇ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗୁରୁମନ୍ତ୍ର। ବର୍ତ୍ତମାନ ମୁଁ ଆପଣଙ୍କୁ ସୂଚନା ଦେଉଛି, କିଛି ସମୟ।
ପୂର୍ବରୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଗୃହ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଜି ମାଥିଭାନନ ଏ ଉଭୟ ମଧ୍ୟ ଆସିଥିଲେ ଏହି ସମ୍ମିଳନୀ କକ୍ଷକୁ, ଯିଏ ମିଡ଼ିଆ ସମ୍ମିଳନୀ କକ୍ଷରେ ବ୍ରିଫିଂ ମଧ୍ୟ କରିଥିଲେ। ଏବଂ ଗୃହ ନଗର ଉନ୍ନୟନ ବିଭାଗର ଯେଉଁ ସେସନ୍ ଥିଲା ଜିଲ୍ଲାପାଳମାନଙ୍କ ସହିତ, ସେ ସେସନ୍ ସରିଲା ପରେ ବ୍ରିଫିଂ କରିଥିଲେ ଗଣମାଧ୍ୟମକୁ। ଯେଉଁଭଳି ପ୍ରକାର ଟେକ୍ନୋଲୋଜି ଏବଂ ଟିମ୍ ୱାର୍କ ଉପରେ ଯେଉଁ ଆଧାରିତ ନଗର ଉନ୍ନୟନ ବିଭାଗର ଜାଗା ମିଶନ କୁହନ୍ତୁ, ମୁକ୍ତା ଯୋଜନା କୁହନ୍ତୁ ଏବଂ ଆହାର ଯୋଜନା କୁହନ୍ତୁ ଏବଂ ବିଭିନ୍ନ ସବୁ ଜନକଲ୍ୟାଣକାରୀ ଯୋଜନା କୁହନ୍ତୁ, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କୁହନ୍ତୁ, ଏଇସବୁ ଯୋଜନା ଗୁଡ଼ିକ ଜିଲ୍ଲା ସ୍ତରରେ କିଭଳି ସଫଳତାର ସହିତ କାର୍ଯ୍ୟକ୍ଷମ ହେଇଛି ଏବଂ ତାର ରୂପାୟନ ହେଇଛି, ସେଇ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ। ଏବଂ ପ୍ରତ୍ୟେକ ଯାହା ଆମେ ପଚାରୁଥିଲୁ, ପ୍ରତ୍ୟେକ ଯୋଜନା ଗୁଡ଼ିକ ଜିଲ୍ଲା ସ୍ତରରେ ଯେତେବେଳେ ଇମ୍ପ୍ଲିମେଣ୍ଟ ହେଉଛି, ସେଗୁଡ଼ିକ ଜିଲ୍ଲାରେ ଥିବା ବିଭିନ୍ନ ସମସ୍ୟା ନେଇକରି ଜିଲ୍ଲାପାଳମାନେ ଯାହା ଅନୁଭବ କରୁଛନ୍ତି, ଆଜି ମଧ୍ୟ ସମ୍ମିଳନୀରେ ସେ ମଧ୍ୟ ତାର ଉପସ୍ଥାପନ କରିଥିଲେ ଏବଂ ସେ ନେଇକରି ମଧ୍ୟ ବରିଷ୍ଠ ଅଧିକାରୀ ଏବଂ ବିଭାଗୀୟ ସଚିବଙ୍କ ଠାରୁ ମଧ୍ୟ ପରାମର୍ଶ ନେଇଥିଲେ ସମସ୍ୟାର ସମାଧାନ କରିବା ପାଇଁ। ଆପଣ ଜାଣନ୍ତୁ, ଯାହା ବର୍ତ୍ତମାନ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବର୍ତ୍ତମାନ ଗୋପାଳପୁର ଏବଂ ପୁରୀରେ କାର୍ଯ୍ୟକ୍ଷମ ହେଇଛି। ବାକି ଏଇ ବର୍ଷ, ଚଳିତ ବର୍ଷ ଡିସେମ୍ବର 2023 ସୁଦ୍ଧା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବାକି ଯେଉଁ ପାଞ୍ଚଟି ବାକି ରହିଲା, ଯେଉଁ ରାଉରକେଲା ଏବଂ ଭୁବନେଶ୍ୱର, କଟକ, ରାଉରକେଲା, ଏଇସବୁ ସହରାଞ୍ଚଳ ଗୁଡ଼ାକରେ ପୌର ମହାନଗର ନିଗମରେ ମଧ୍ୟ 2023 ସୁଦ୍ଧା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେବ। ପ୍ରତ୍ୟେକ ଲୋକମାନେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଟ୍ୟାପ୍ରୁ ସିଧାସଳଖ ପାଣି ପିଇପାରିବେ। ଏ ସମ୍ପର୍କରେ ବିଭାଗୀୟ ପ୍ରମୁଖ ଶାସନ ସଚିବ ଯିଏକି ଜି ମାଥିବନନ ମଧ୍ୟ ସୂଚନା ଦେଉଥିଲେ। ସେଭଳି ଆପଣ ପାଞ୍ଚଟି ମହାନଗର ନିଗମ ଅଞ୍ଚଳରେ ବର୍ତ୍ତମାନ ଜାଗା ମିଶନ ଜରିଆରେ ଯେଉଁଭଳି ମାଗଣା ଜାଗା ପ୍ରଦାନ କରିବା ପାଇଁ, ଭୂମି ଅଧିକାର ପ୍ରଦାନ କରିବା ପାଇଁ ଗରିବ ଭୂମିହୀନମାନଙ୍କୁ, ସେ ନେଇକରି ସର୍ଭେ ଚାଲିଛି। ଡ୍ରୋନ୍ ସର୍ଭେ କାମ ଗତ ବର୍ଷ ନଭେମ୍ବର 10 ତାରିଖରୁ ଆରମ୍ଭ ହୋଇଛି। ଏବେ ଏବେ ଯାହା ସୂଚନା ଦେଲେ ବିଭାଗୀୟ ସଚିବ ଯେ ଚଳିତ ବର୍ଷ ଡିସେମ୍ବର 2023 ସୁଦ୍ଧା ଜାଗା ମିଶନରେ ପ୍ରାୟ 1 ଲକ୍ଷ ଲ୍ୟାଣ୍ଡ ରାଇଟ୍ସ, ଜମି ଅଧିକାର ଦେବା ପାଇଁ, ପ୍ରାୟ 1 ଲକ୍ଷ ଜମି ଅଧିକାର ଦେବା ପାଇଁ ରାଜ୍ୟ ସରକାର ବା ନଗର ଉନ୍ନୟନ ବିଭାଗ ପକ୍ଷରୁ ସ୍ଥିର କରାଯାଇଛି ଏବଂ ସର୍ଭେ କାମ ତ୍ୱରାନ୍ୱିତ ହେଉଛି ଏବଂ ସର୍ଭେ ସରିଲା ପରେ ପ୍ରାୟ 50% ସର୍ଭେ କାମ ମଧ୍ୟ ସରିଗଲାଣି। ତେଣୁ ସର୍ଭେ କାମ ଜୁନ୍ ଜୁଲାଇ ସୁଦ୍ଧା ଯେଉଁ ଟାର୍ଗେଟ୍ ରଖାଯାଇଛି ସାରିବା ପାଇଁ, ସର୍ଭେ କାମ ଜୁନ୍ ଜୁଲାଇ ସୁଦ୍ଧା ସରିଲା ପରେ ଡିସେମ୍ବର ଭିତରେ ଜାଗା ମିଶନ ଜରିଆରେ ଯେଉଁ ମହାନଗର ନିଗମ ଅଞ୍ଚଳରେ, ପାଞ୍ଚଟି ମହାନଗର ନିଗମ ଅଞ୍ଚଳରେ ଭୂମିହୀନମାନଙ୍କୁ ଜମି ପଟ୍ଟା ପ୍ରଦାନ କରାଯିବ। ପ୍ରାୟ 1 ଲକ୍ଷ ଜମି ପଟ୍ଟା ପ୍ରଦାନ କରିବା ପାଇଁ ସରକାର ଧାର୍ଯ୍ୟ କରିଛନ୍ତି। ସେଇଭଳି ପ୍ରକାର ଆପଣ ଯଦି କହିବେ, ଯେଉଁ ଆମର ବିଭିନ୍ନ ପ୍ରକାର ସେଠି ଯେଉଁ କାର୍ଯ୍ୟ ଗୁଡ଼ାକ ହେଉଛି ମୁକ୍ତା ଯୋଜନାରେ ଯେଉଁ 2055ଟି ୱାର୍ଡ଼ରେ ବିଭିନ୍ନ ସବୁ ଚିଲଡ୍ରେନ୍ସ ପାର୍କ ହେଉ, ପ୍ଲେ ଗ୍ରାଉଣ୍ଡ ହେଉ, ୱାକିଂ ପାଥ୍ ହେଉ ବା ୱାକିଂ ଯେଉଁ ଆମର ରୋ ରହିଛି, ସେଗୁଡ଼ିକ ମଧ୍ୟ କାର୍ଯ୍ୟକାରୀ ହେଉଛି। ସେଗୁଡ଼ିକର କାର୍ଯ୍ୟ ମଧ୍ୟ ମୁକ୍ତା ଯୋଜନାରେ ସହରାଞ୍ଚଳର ଯେଉଁ ଆବାସ ବା ଶ୍ରମିକମାନଙ୍କୁ ଯୋଜନାରେ ଯେଉଁଭଳି ପ୍ରକାର ରୋଜଗାର ଯୋଗାଇବା ପାଇଁ ଯେଉଁ ମୁକ୍ତା ଯୋଜନା, ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ଯେଉଁଟା ଆରମ୍ଭ କରାଯାଇଛି, ସେଇ ଯୋଜନାରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ପ୍ରକଳ୍ପ ମଧ୍ୟ ହାତକୁ ନିଆଯାଇଛି। ଏଇ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଆମେ ମଧ୍ୟ ଗୋଟିଏ ଷ୍ଟୋରି କରିଥିଲେ। 190 କୋଟି ଟଙ୍କା ବର୍ତ୍ତମାନ ଡିସବର୍ସ ହୋଇସାରିଛି ଏବଂ ମୁକ୍ତା ଯୋଜନାରେ ମଧ୍ୟ ବିଭିନ୍ନ ମାନେ ଶ୍ରମିକମାନଙ୍କୁ କାର୍ଯ୍ୟକ୍ରମ କରିବା ପାଇଁ, ବିଲ୍ଡିଂ କରିବା ପାଇଁ ସେ ଦିଗରେ ମଧ୍ୟ କାମ ଆଗେଇ ଚାଲିଛି। 2023 ଡିସେମ୍ବର ସୁଦ୍ଧା ବିଭିନ୍ନ ଯେଉଁ ପ୍ରକଳ୍ପ ହାତକୁ ନିଆଯାଇଛି, ସେ ସମ୍ପର୍କରେ ମଧ୍ୟ ମାନେ ପୁରା କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ବିଲ୍ଡିଂ ପ୍ଲାନ୍ ଗୁଡ଼ିକ ବିଭିନ୍ନ ୟୁଏଲ୍ବିରେ ଯେଉଁ ବିଲ୍ଡିଂ ପ୍ଲାନ୍ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଅନଲାଇନରେ ଆପ୍ରୁଭାଲ ମିଳିବ। ଅର୍ଥାତ୍ ଯଦି ଯାହା ବିଭାଗୀୟ ସଚିବ କହିବା କଥା ଯେ ବିଏମ୍ସି ଏରିଆରେ, ଭୁବନେଶ୍ୱର ଏରିଆରେ ଯେତେବେଳେ ମହାନଗର ନିଗମ ଅଞ୍ଚଳରେ ଥିବ ବା କର୍ପୋରେସନ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଧୀନରେ ଏଣିକି ବିଲ୍ଡିଂ ପ୍ଲାନ୍ ଗୁଡ଼ିକ ଆପ୍ରୁଭାଲ ଅନଲାଇନରେ ବିଏମ୍ସିକୁ ଦାୟିତ୍ୱ ଦିଆଯାଇଛି। ବିଏମ୍ସି ତାର ନୋଡାଲ ଅଥରିଟି, ବିଏମ୍ସି ହିଁ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ଦେବ। ଅଦର ଦେନ୍ ବିଏମ୍ସି ଏରିଆ ବାହାରେ ଭୁବନେଶ୍ୱର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବା ଭୁବନେଶ୍ୱର ବା ଉପକଣ୍ଠରେ ଯେଉଁଗୁଡ଼ିକ ବିଲ୍ଡିଂ ପ୍ଲାନ୍ ହେବ, ସେଗୁଡ଼ିକ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ସେଗୁଡ଼ିକ ଆପ୍ରୁଭାଲ ଦେବେ। ଅନୁରୂପ ଭାବେ କଟକରେ ମଧ୍ୟ ଆପଣ ଦେଖନ୍ତୁ, ସିଏମ୍ସି ମଧ୍ୟ, ସିଏମ୍ସି ଅଞ୍ଚଳର ଯେତେ ଗୁଡ଼ିକ ସବୁ ଅଞ୍ଚଳ ଅଛି, ସେଥିରେ ଯିଏ କୌଣସି ଘରଟିଏ କରିବା ପାଇଁ ଯେଉଁ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ନେବେ, ପୂର୍ବରୁ ଯେଉଁଟା ସିଡିଏ ଅଧୀନରେ ଥିଲା, ଏଣିକି ସେଗୁଡ଼ିକ ସିଏମ୍ସି ଅଥରିଟି ଦେବେ। ସିଏମ୍ସି ବା କଟକ ମହାନଗର ନିଗମ ଉପରୁ ଅନୁମୋଦନ ଦିଆଯିବ ଏବଂ ସିଏମ୍ସି ଏରିଆ ବାହାରେ ଯେଉଁଗୁଡ଼ିକ ମଧ୍ୟ ମାନେ ବିଲ୍ଡିଂ ଆପ୍ରୁଭାଲ ପାଇଁ ଆପ୍ଲାଏ କରିବେ, ତାକୁ କଟକ ଡେଭଲପମେଣ୍ଟ ଅଥରିଟି ସିଡିଏ ତାକୁ ଆପ୍ରୁଭାଲ ଦେବେ। ଏବଂ ଏ ଗୁଡ଼ିକ ଅନଲାଇନ୍ ଯୋଗେ ମାନେ ଅନଲାଇନ୍ ଯୋଗେ ଆବେଦନ କରିବେ ଏବଂ ଅନଲାଇନ୍ରେ ହିଁ ଆପ୍ରୁଭାଲ୍ ମିଳିବ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସୂଚନା ଦେଇଛନ୍ତି ବିଭାଗୀୟ ସଚିବ, ଯେଉଁ ଆମର ଯେଉଁ ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି ବିଭିନ୍ନ ସହରରେ ଯେଉଁ ବିଜୁ ଆଦର୍ଶ କଲୋନୀ, 2019ଟି ଯେଉଁ ଆମର ଆଦର୍ଶ କଲୋନୀ ଅଛି, 9ଟି ପାରାମିଟର ସେ ଆଦର୍ଶ କଲୋନୀକୁ ବିଜୁ ଆଦର୍ଶ କଲୋନୀର ମାନ୍ୟତା ଦେବା ପାଇଁ 9ଟି ପାରାମିଟର ମଧ୍ୟ ସ୍ଥିର କରାଯାଇଛି। ସେ 9ଟି ପାରାମିଟରରେ ରାସ୍ତାଠାରୁ ଆରମ୍ଭ କରି ପିଇବା ପାଣି ସୁବିଧା, ଇଲେକ୍ଟ୍ରିସିଟି ବ୍ୟବସ୍ଥା ଏବଂ ଶୌଚାଳୟ ବ୍ୟବସ୍ଥା। ଏବଂ ଯେଉଁଥିରେ ଶୌଚାଳୟ ଗୋଟେ ବଟଲନେକ୍ସ ଥିଲା, ଯେଉଁଟା ଆଗରୁ ଗୋଟେ କମ୍ୟୁନିଟି ଶୌଚାଳୟକୁ ନେଇକରି ଓପନ୍ ଡେଫିକେସନ୍ ଅର୍ଥାତ୍ ଖୋଲାରେ ମଳମୁକ୍ତ ତ୍ୟାଗ କରିବା ନେଇ ଯେଉଁ ଗୋଟେ ସ୍ଲୋଗାନ ଥିଲା, ସ୍ୱଚ୍ଛ ଭାରତ ଅଭିଯାନ 2014ରୁ ଆରମ୍ଭ ହୋଇଥିଲା, କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ସରକାରମାନେ ତାକୁ ଇମ୍ପ୍ଲିମେଣ୍ଟ କରିଆସିଛନ୍ତି ଏବଂ ଓଡ଼ିଶା ସରକାର ସେଥିରେ ମଧ୍ୟ ଅଧିକ ଦକ୍ଷତାର ସହିତ ଇମ୍ପ୍ଲିମେଣ୍ଟ କରିଆସିଛନ୍ତି। ସେଇ ଯୋଜନାରେ ଯେଉଁ ଗୋଟେ ବଟଲନେକ୍ସ ଥିଲା ଯେ କମ୍ୟୁନିଟି ସେଣ୍ଟରରେ ବା କମ୍ୟୁନିଟି ଟଏଲେଟ୍ ବ୍ୟବସ୍ଥା ଥିଲା,
ଏଭଳି ଭାବେ ନଗର ଉନ୍ନୟନ ସଚିବ ମଧ୍ୟ ଏସବୁ କଥା କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ଆପଣଙ୍କ ଆଲୋଚନା ପାଇଁ।